ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁବାସିନୀ। ଏବେ ସମସ୍ତଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣା। ସୁବାସିନୀଙ୍କ ପାଇଁ ସତରେ ଆଜି ସମସ୍ତେ ଗର୍ବିତ। ବାପ ଘରେ ଥିବାବେଳେ ଟେଲରିଂ ଟ୍ରେନିଂ ନେଇଥିଲେ। ଇଚ୍ଛା ଥିଲା ଗାଁ ଗହଳି ମହିଳାମାନଙ୍କ ପାଇଁ ଗୋଟେ ନିଃଶୁଳ୍କ ଟେଲରିଂ ଶିକ୍ଷା କେନ୍ଦ୍ର ଖୋଲି ଟ୍ରେନିଂ ଦେବା ପାଇଁ। ହେଲେ ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା, କାରଣ ବାହାଘର ହୋଇଗଲା ସୁବାସିନୀଙ୍କର। ମନର କଥାକୁ ମନରେ ରଖି ଦିନେ ସ୍ୱାମୀ ବିଶ୍ୱରଞ୍ଜନଙ୍କୁ କହିଥିଲେ ସୁବାସିନୀ। ଆଉ ତାପରେ ଶାଶୁ ଶ୍ୱଶୁର ସ୍ୱାମୀ ଜଗା କାଳିଆ ଚାରିଟେବୁଲ ଫାଉଣ୍ଡେସନ ସହିତ ଯୋଗାଯୋଗ କରିବାରୁ ସମ୍ପୂର୍ଣ୍ଣ ସହଯୋଗ କଲେ ଫାଉଣ୍ଡେସନର ଚେୟାରମ୍ୟାନ୍ ବରିଷ୍ଠ ଅବସରପ୍ରାପ୍ତ ବୈଜ୍ଞାନିକ ଉମାକାନ୍ତ ଜେନା। ଆଉ ତା ପରର ଦୃଶ୍ୟ ଆଜ୍ଞା ଆପଣଙ୍କ ସାମ୍ନାରେ।
ଜଗା କାଳିଆ ଚାରିଟେବୁଲ ଫାଉଣ୍ଡେସନ ଆମକୁ ବହୁତ ଭଲ ଭାବରେ ଶିକ୍ଷା ପ୍ରଦାନ କରିବାରେ ସାହାଯ୍ୟ କରୁଛି। ଆମକୁ ହାତ ସିଲେଇ, ଛାୟା, ବ୍ଲାଉଜ, ତକିଆ ଖୋଳ ଇତ୍ୟାଦି ସବୁ ଶିଖା ହେଲାଣି। ଆମର ଭଉଣୀ, ବଡ଼ ଭଉଣୀମାନେ, ମାଉସୀମାନେ ଆଖପାଖ ଅଞ୍ଚଳରୁ ମଧ୍ୟ ଆସିପାରୁଛନ୍ତି ଶିଖିବା ପାଇଁ। ଆମେ ପାଠପଢ଼ା ସତ୍ତ୍ୱେ ବି ଭଲ ଭାବରେ ଆସିକି ଶିଖୁଛୁ ଟାଇମ୍ ବାହାର କରିକି।
ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଷୋଳମପୁର ଗ୍ରାମର ଯୁବ ସମାଜସେବୀ ବିଶ୍ୱରଞ୍ଜନ ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ସାମଲଙ୍କ କଥା। ହଁ ଦର୍ଶକ ବନ୍ଧୁ, ଫାଉଣ୍ଡେସନ ତରଫରୁ ସିଲାଇ ମେସିନ୍, ଅତ୍ୟାବଶ୍ୟକୀୟ ଉପକରଣ, ପ୍ରଶିକ୍ଷଣ କୋର୍ସ ଓ ପରୀକ୍ଷା ପରେ ପ୍ରମାଣପତ୍ର ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଶାଶୁଘର ଭିତରେ ନିଃଶୁଳ୍କ ଟେଲରିଂ ଶିକ୍ଷା ଦେଉଛନ୍ତି ସୁବାସିନୀ। ଆଉ ତା ପରଠାରୁ ଆଖପାଖ ଅଞ୍ଚଳରୁ ଆରମ୍ଭ କରି ଦୂର ଦୂରରୁ ଶହ ଶହ ଛାତ୍ରୀ ଆସି ଏଠି ନିଃଶୁଳ୍କ ଟେଲରିଂ ଶିକ୍ଷା କେନ୍ଦ୍ରରେ ତାଲିମ ନେଉଛନ୍ତି। ପ୍ରତି ବ୍ୟାଚ୍ରେ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ରହୁଥିବା ବେଳେ ଏବେ ଦ୍ୱିତୀୟ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଆଉ ସମସ୍ତ ଦାୟିତ୍ୱ ନେଉଛନ୍ତି ସୁବାସିନୀ।
ଜଗା କାଳିଆ ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଶ୍ରୀଯୁକ୍ତ ଜେନା ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି, ଯାହା ପାଇଁ କି ମୋର ଗୋଟେ ଛୋଟ ସ୍ୱପ୍ନ ଥିଲା କି ମାଗଣାରେ ଝିଅ ବୋହୂମାନଙ୍କୁ ଶିଖେଇବା ପାଇଁ ଟେଲରିଂ। ଚାରିଟେବୁଲ ଟ୍ରଷ୍ଟରୁ ସୁଯୋଗ ମିଳିଲା ମୋତେ ଶିଖେଇବା ପାଇଁ। ସେଥିପାଇଁ ପ୍ରଥମେ ସାର୍ଙ୍କୁ ଧନ୍ୟବାଦ ଦେଉଛି। ତାପରେ ଆମର ଏଠି ପାଖ ଆଖ ମହିଳା ଯେଉଁ ସବୁ ଅଛନ୍ତି ଗାଁରେ, ସେମାନେ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ମାଗଣାରେ ଶିଖାଯାଉଛି।
ଏପଟେ ସିଲାଇ କୋର୍ସକୁ ଛାଡ଼ି ସୁବାସିନୀ ଟେଲରିଂ ଶିକ୍ଷା କେନ୍ଦ୍ରରେ ମହିଳାମାନଙ୍କୁ ଘରେ ରହି ସ୍ୱାବଲମ୍ବୀ କରିବା ପାଇଁ baby frock, baby shirt, baby pant, ସାୟା, ବ୍ଲାଉଜ, ଟଏଜ୍ ଡ୍ରେସ୍, ରୁମାଲ ଆଦି ତିଆରି କରିବା ପ୍ରଶିକ୍ଷଣ ଦେଉଛନ୍ତି, ଯାହାଫଳରେ ବିଭିନ୍ନ ବଜାରର ଦୋକାନରୁ ଅର୍ଡର ଆଣି କାମ କରି ଦେଉଛନ୍ତି ଏହି ମହିଳାମାନେ, ଆଉ ରୋଜଗାର ମଧ୍ୟ କରୁଛନ୍ତି। ଏପଟେ ସୁବାସିନୀଙ୍କ ଏଭଳି ସାଧୁ ଉଦ୍ୟମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା ଶୁଣିବାକୁ ମିଳୁଥିବା ବେଳେ ତାଙ୍କ ଷୋଳମପୁର ମାଗଣା ନିଃଶୁଳ୍କ ଟେଲରିଂ ଶିକ୍ଷା କେନ୍ଦ୍ରର ଉନ୍ନତି କାମନା ମଧ୍ୟ କରିଛନ୍ତି। ସତରେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଯେଉଁଥିପାଇଁ ସୁବାସିନୀଙ୍କ ବାପଘର ସ୍ୱପ୍ନ ଶେଷରେ ଶାଶୁଘରେ ପୂରଣ ହୋଇଛି। ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ସହଯୋଗ ପରେ ସୁବାସିନୀ କିଛି କରି ଦେଖାଇଛନ୍ତି। ଆଉ ସୁବାସିନୀଙ୍କୁ ନେଇ ପୁରା ଗର୍ବିତ ଅଛନ୍ତି ଶାଶୁଘର ଲୋକେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।